ଭାରତୀୟ ବାୟୁସେନା ମଙ୍ଗଳବାର ନିୟନ୍ତ୍ରଣ ରେଖା ପାର କରି ପାଖାପାଖି 250ରୁ 300 ଆତଙ୍କବାଦୀକୁ ନିହତ କରିବା ଘଟଣା ଏବେ ସମଗ୍ର ଦେଶବାସୀଙ୍କୁ ଆଶ୍ୱସ୍ତ କରିଛି। ଇଟାର ଜବାବ ପଥରରେ ଦେଇ ପ୍ରତିଶୋଧ ନେଇଛି ଭାରତ। ପୁଲୱାମା ଆକ୍ରମଣରେ 40 ଯବାନ ଶହୀଦ ହେବା ପରେ ପୁରା ଦେଶରେ ଶୋକର ଛାୟା ଖେଳିଯାଇଥିଲା। ମଙ୍ଗଳବାର ମଧ୍ୟରାତ୍ରିରେ ଭାରତୀୟ ବାୟୁସେନା ବୋମା ପକାଇ ପାକିସ୍ତାନ ଆତଙ୍କବାଦୀମାନଙ୍କର ସମସ୍ତ ଶିବିରକୁ ଧ୍ୱଂସ କରିଦେଇଥିବା ଘଟଣା ଏବେ ଦେଶବାସୀଙ୍କ ପାଇଁ ଖୁସି ଆଣିଦେଇଛି। ତେବେ ଚାଲନ୍ତୁ ଜାଣିବା ଏହି ସର୍ଜିକାଲ ଷ୍ଟ୍ରାଇକ୍ 2କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମ କଥା, ଭାରତୀୟ ସେନା ବିମାନ ପାକିସ୍ତାନର ବାଲାକୋଟରେ ପ୍ରବେଶ କରି ପ୍ରଥମେ ପେଲୋଡ ରିଲିଜ୍ କରିଥିଲା। ଦ୍ୱିତୀୟରେ, ଭାରତୀୟ ବାୟୁସେନା ପକ୍ଷରୁ ହୋଇଥିବା ଏହି ସର୍ଜିକାଲ ଷ୍ଟ୍ରାଇକ୍ରେ ପାଖାପାଖି 300 ଆତଙ୍କବାଦୀ ନିହତ ହୋଇଛନ୍ତି। ତୃତୀୟରେ, 20 ମିନିଟ୍ ଧରି ଅପରେସନ୍ ଚାଲିଥିବା ବୋଲି ସୂଚନା ମିଳିଛି। ଚତୁର୍ଥରେ, ନିୟନ୍ତ୍ରଣ ରେଖାଠାରୁ 50 କିଲୋମିଟର ଦୂରରେ ଥିବା ବାଲାକୋଟଠାରେ ଏହି ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା। ଭାରତୀୟ ବାୟୁସେନା ମିରେଜ ଜେଟ୍ ଶେଷଥର ପାଇଁ 1971 ମସିହା ଯୁଦ୍ଧରେ ବ୍ୟବହାର କରିଥିଲା। ସର୍ଜିକାଲ ଷ୍ଟ୍ରାଇକ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସୂଚାଇ ଦେଇଥିଲେ। ଅପରେସନରେ ଡ୍ରୋନ୍ ବି ବ୍ୟବହାର କରାଯାଇଥିଲା। ଏହି ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହା ମେହମୁଦ କ୍ୱେରେସି ଏକ ଜରୁରୀକାଳୀନ ବୈଠକ ଡକାଇଛନ୍ତି। ତେବେ ଯଦି ଆପଣ ଏକ ଭାରତୀୟ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବେ ହିଁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ ଏବଂ ଆପଣ ଫାଷ୍ଟ ଦେଖିପାରିବେ।